ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ବନାଇବା ଆପଣଙ୍କ ପାଇଁ। ଆଗରେ ନିହାତି ଗୋଟେ ବନାଇ ସାରିଛି, ଏବେ ପୁଣି ଆଉ ଥରେ ବନାଉଛି, କାରଣ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖାଇଥିଲି, କିନ୍ତୁ ସେଇ ଜିନିଷଟା କେଉଁ ଭଳିଆ ସେଇଟା କହିନଥିଲି, ସେଇଟା ଆଜି ଦେଖାଉଛି। ଦେଖନ୍ତୁ, ଗୋଟେ ଟପର୍ କ୍ୟାପ୍ରେ ମ୍ୟାକ୍ସିମମ୍ ଗୋଟେ ଗୋଟେ ସାଇଡ଼୍ରେ ଚାରିଟା ଗାର୍ଡ଼ର ଲାଗୁଛି। 1, 2, 3, 4, ଗୋଟେ ଟପର୍ କ୍ୟାପ୍ରେ। ଆଉ ଗୋଟେ ସାଇଡ଼୍ରେ ଚାରିଟା, ଟୋଟାଲ୍ ଆଠଟା। ସେଇଠି ଗୋଟେ ଲାଗିବ, ଏଇଠି ଗୋଟେ ଲାଗିବ, ଏଇଠି ଗୋଟେ ଲାଗିବ, ଏଇଠି ଗୋଟେ। ଦେଖନ୍ତୁ, ହଁ ବନ୍ଧୁମାନେ, ଆପଣମାନଙ୍କୁ ଦେଖେଇଥିଲି ଏଇ ଯେଉଁ ବ୍ଲାକ୍ ବାଲାଟା, ଭାବୁଥିବେ ଆପଣମାନେ ଏଇଟା ପତର ବୋଧେ। ନୁହଁ, ଜମାରୁ ନୁହଁ। ଏଇଟା ହେଉଛି ରବର୍ସ ଟାଇପ୍ର। ଦେଖନ୍ତୁ, ରବର୍ସ ଟାଇପ୍ର, ଏଇଟା ରବର୍ସ ଟାଇପ୍ର ରହୁଛି। ସେଇଥିପାଇଁ ବୋଧେ ଯେତେବେଳେ ବ୍ରିଜ୍ଟା ହେଇସାରିଲା ପରେ ଗାଡ଼ିମାନେ ଯେତେବେଳେ ଯାଆନ୍ତି, ସେତେବେଳେ ନାକି ବ୍ରିଜ୍ ଟିକେ ଟିକେ ଝୁଲିଲା ଝୁଲିଲା ଭଳିଆ ହୁଏ। ଦେଖନ୍ତୁ, ଏଇଠି ତଳେ ଏମିତି ଭାବରେ ଲାଗିଥାଉଛି, ଦେଖନ୍ତୁ। ତାପରେ ଗାର୍ଡରକୁ କେମିତି ଭାବରେ ହୋଲ୍ଡିଂ ମାଧ୍ୟମରେ ସପୋର୍ଟ ଦିଆହେଇଥାଉଛି ଦେଖନ୍ତୁ। ଏଠି ଏମିତି ସପୋର୍ଟ ଦେଇକି ରଖାହେଉଛି ଏମିତି, ଦେଖନ୍ତୁ ଏଠି। ତାପରେ ତା ଉପରେ ବି ଲାଗୁଛି ଏଇଠି। ତାପରେ ଏଠି ଆଉ ଥରେ ରିଙ୍ଗ ଫିଙ୍ଗ ଦେଇକି ପୁରା କଂକ୍ରିଟ ବି ହୁଏ। ସେ ସାଇଡ଼ରେ କାମ କରୁଛନ୍ତି ଆମର ବନ୍ଧୁମାନେ। ଦେଖନ୍ତୁ, ଲମ୍ବି ଲମ୍ବି ଯିବ, ଆଗକୁ ଯାଇଛି। ଏଇଟା କ୍ରେନ୍ ଗୁଡ଼ାକ ପ୍ରତ୍ୟେକ ଜାଗାରେ ଲାଗିଛି, ପ୍ରତ୍ୟେକ ଜାଗାରେ ପ୍ରତ୍ୟେକଟି ଲାଗିଛି। ଏଇ ବ୍ଲାକ୍ ବାଲା ଦେଖିଲା ବେଳକୁ ବ୍ଲାକ୍ର ପତର ବଢ଼ିଆ ଲାଗୁଛି, କିନ୍ତୁ ଜମାରୁ ନୁହଁ, ପତର ନୁହଁ। ବାସ୍ ଏତିକି ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବାର ଥିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ସର୍ଟସ୍ ଭିଡ଼ିଓଟା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।